ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 30/10/2020। ମଧୁର ସନ୍ତାନମାନେ, ତୁମକୁ ଏକମାତ୍ର ବାବାଙ୍କଠାରୁ ଗୋଟିଏ ମତ ମିଳୁଛି, ଯାହାକୁ ଅଦ୍ୱୈତ ମତ କୁହାଯାଏ। ଏହି ଅଦ୍ୱୈତ ମତ ଆଧାରରେ ତୁମେ ଦେବତା ହେଉଛ। ପ୍ରଶ୍ନ, ଏହି ଭୁଲ ଭୁଲେୟା ସଦୃଶ ଖେଳରେ ମନୁଷ୍ୟ ସବୁଠାରୁ ମୁଖ୍ୟ କେଉଁ କଥାଟି ଭୁଲି ଯାଇଛନ୍ତି? ଉତ୍ତର, ଆମମାନଙ୍କର ଘର କେଉଁଠି, ତାହାର ରାସ୍ତା ହିଁ ଏହି ଖେଳକୁ ଆସି ଭୁଲି ଯାଇଛନ୍ତି। ଜଣା ନାହିଁ ଯେ ଘରକୁ କେବେ ଯିବାକୁ ହେବ ଏବଂ କିପରି ଯିବାକୁ ହେବ। ଏବେ ବାବା ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ବର୍ତ୍ତମାନ ତୁମେମାନେ ବାଣୀଠାରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ସୁଇଟ୍ ହୋମ୍କୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଓମ୍ ଶାନ୍ତି। ପିଲାମାନେ ଜାଣନ୍ତି ଯେ ଏବେ ଆମେ ଦେବୀ ଦେବତା ହେବାକୁ ଯାଉଛୁ। ଯେପରି ଲୌକିକ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ କହିବେ ଯେ ଆମେ ଡାକ୍ତର ଅଥବା ବାରିଷ୍ଟର ହେବୁ, ସେହିପରି ତୁମର ବୁଦ୍ଧିରେ ଅଛି ଯେ ଆମେମାନେ ନୂଆ ଦୁନିଆରେ ସେହି ଦେବୀ ଦେବତା ହେବାକୁ ଯାଉଛୁ। କେବଳ ତୁମର ହିଁ ଏହି ଖିଆଲ ଆସୁଛି। ନୂଆ ଦୁନିଆ ସତ୍ୟଯୁଗକୁ ଅମର ଲୋକ କୁହାଯାଏ। ବର୍ତ୍ତମାନ ନା ସତ୍ୟଯୁଗ ଅଛି, ନା ଦେବତାମାନଙ୍କର ରାଜ୍ୟ ଅଛି। ଏଇଠି ତ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ଏହି ଚକ୍ରରେ ଘୂରି ଘୂରି ଆସି ଆମେ ଏବେ କଳିଯୁଗର ମଧ୍ୟ ଶେଷ ସମୟରେ ପହଞ୍ଚିଛୁ। ଏହି ଚକ୍ର ଆଉ କାହାରି ବୁଦ୍ଧିରେ ଆସିବ ନାହିଁ। ସତ୍ୟଯୁଗକୁ ତ ସେମାନେ ଲକ୍ଷ ଲକ୍ଷ ବର୍ଷ କହିଦିଅନ୍ତି। ତୁମ୍ଭମାନଙ୍କର ଏହି ନିଶ୍ଚୟ ଅଛି ଯେ ବାସ୍ତବରେ 5000 ବର୍ଷ ପରେ ଏହି ଚକ୍ରର ପୁନରାବୃତ୍ତି ହେଉଛି। ମନୁଷ୍ୟ 84 ଜନ୍ମ ହିଁ ନେଇଥାନ୍ତି, ଏହାର ହିସାବ ମଧ୍ୟ ଅଛି ନା? ଏହି ଦେବୀ ଦେବତା ଧର୍ମକୁ ଅଦ୍ୱୈତ ଧର୍ମ କୁହାଯାଏ। ଅଦ୍ୱୈତ ଶାସ୍ତ୍ର ବୋଲି ମଧ୍ୟ ମାନନ୍ତି। ତାହା ମଧ୍ୟ ଗୋଟିଏ, ବାକି ତ ଅନେକ ଧର୍ମ, ଅନେକ ଶାସ୍ତ୍ର ଅଛି। ତୁମେ ହେଉଛ ଏକ, ଜଣକ ଦ୍ୱାରା ହିଁ ଏକ ମତ ମିଳୁଛି, ତାହାକୁ ଅଦ୍ୱୈତ ମତ କୁହାଯାଉଛି। ଏହି ଅଦ୍ୱୈତ ମତ ତୁମକୁ ମିଳୁଛି। ଏହା ଦେବୀ ଦେବତା ହେବାର ପାଠପଢ଼ା ନା? ତେଣୁ ବାବାଙ୍କୁ ଜ୍ଞାନର ସାଗର, ନଲେଜଫୁଲ୍ କୁହାଯାଏ। ପିଲାମାନେ ଜାଣିଛନ୍ତି ଯେ ଭଗବାନ ନୂଆ ଦୁନିଆ ପାଇଁ ଆମକୁ ପାଠ ପଢ଼ାଉଛନ୍ତି। ଏକଥା ଭୁଲିବା ଉଚିତ ନୁହେଁ। ସ୍କୁଲରେ ପିଲାମାନେ କ'ଣ ଶିକ୍ଷକଙ୍କୁ କେବେ ଭୁଲନ୍ତି କି? ନା। ଗୃହସ୍ଥ ବ୍ୟବହାରରେ ଯେଉଁମାନେ ରହନ୍ତି, ସେମାନେ ମଧ୍ୟ ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ନ୍ତି। ତୁମେ ମଧ୍ୟ ନିଜର ଉନ୍ନତି କରିବା ପାଇଁ ଘର ଗୃହସ୍ଥରେ ରହି ପାଠ ପଢ଼ୁଛ। ଏହା ହୃଦବୋଧ ହେବା ଉଚିତ ଯେ ଆମେ ବେହଦର ବାପାଙ୍କଠାରୁ ପଢ଼ୁଛୁ। ଶିବ ବାବା ମଧ୍ୟ ବାବା, ପ୍ରଜାପିତା ବ୍ରହ୍ମା ମଧ୍ୟ ବାବା ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ଆଦିଦେବ ନାମରେ ଖ୍ୟାତି ଅଛି। ସେ କେବଳ ଅତୀତ ହୋଇଯାଇଛନ୍ତି, ଯେପରି ଗାନ୍ଧିଜୀଙ୍କର ମଧ୍ୟ ଅତୀତ ହୋଇଯାଇଛି। ତାଙ୍କୁ ବାପୁଜୀ କହୁଛନ୍ତି, କିନ୍ତୁ କିଛି ବି ବୁଝି ନାହାନ୍ତି, କେବଳ କହିଦେଉଛ। ଶିବ ବାବା ହେଉଛନ୍ତି ସମ୍ପୂର୍ଣ୍ଣ ସତ୍ୟ, ବ୍ରହ୍ମା ବାବା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ, ଲୌକିକ ବାପା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ହୋଇଥାନ୍ତି। ବାକି ମେୟର, ନଗରପାଳିକା ଆଦିଙ୍କୁ ତ ଏପରି ବାପୁ ବୋଲି କହିଦିଅନ୍ତି। ସେସବୁ ମନଗଢ଼ା କଥା, କିନ୍ତୁ ଏହା ହେଉଛି ବାସ୍ତବ। ଆତ୍ମାମାନଙ୍କର ପିତା ପରମାତ୍ମା ଆସି ଆତ୍ମାମାନଙ୍କୁ ପ୍ରଜାପିତା ବ୍ରହ୍ମା ଦ୍ୱାରା ନିଜର କରୁଛନ୍ତି। ତେବେ ତାଙ୍କର ନିଶ୍ଚୟ ବହୁତ ସନ୍ତାନ ହୋଇଥିବେ। ସମସ୍ତେ ତ ଶିବ ବାବାଙ୍କର ସନ୍ତାନ, ତେଣୁ ତାଙ୍କୁ ସମସ୍ତେ ମନେ ପକାନ୍ତି। କିନ୍ତୁ କେହି କାହିଁ ତାଙ୍କୁ ମଧ୍ୟ ମାନନ୍ତି ନାହିଁ, ପକ୍କା ନାସ୍ତିକ ଥାଆନ୍ତି। ଯେଉଁମାନେ କୁହନ୍ତି ଯେ ଏହି ଦୁନିଆ ସଂକଳ୍ପରେ ତିଆରି ହୋଇଛି, ବର୍ତ୍ତମାନ ବାବା ତୁମକୁ ବୁଝାଉଛନ୍ତି, ଏକଥା ବୁଦ୍ଧିରେ ରଖ ଯେ ଆମେ ପାଠ ପଢ଼ୁଛୁ, ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ଏକଥା ରାତିଦିନ ମନେ ରହିବା ଉଚିତ। କିନ୍ତୁ ଏହି କଥାକୁ ହିଁ ମାୟା ସବୁବେଳେ ଭୁଲାଇ ଦିଏ, ତେଣୁ ମନେ ପକାଇବାକୁ ପଡ଼େ। ବାବା, ଶିକ୍ଷକ, ଗୁରୁ ତିନି ଜଣଙ୍କୁ ଭୁଲି ଯାଉଛନ୍ତି। ସିଏ ଜଣେ ହିଁ ଅଟନ୍ତି, ତଥାପି ହିଁ ଭୁଲି ଯାଆନ୍ତି। ଏଥିରେ ହିଁ ରାବଣ ସହିତ ଲଢ଼େଇ ହୁଏ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ସତୋ ପ୍ରଧାନ ଥିଲ, ଏବେ ତମୋ ପ୍ରଧାନ ହୋଇଛ। ଯେତେବେଳେ ଶାନ୍ତିଧାମରେ ଥିଲ ସେତେବେଳେ ପବିତ୍ର ଥିଲ। କୌଣସି ଆତ୍ମା ପବିତ୍ର ହେବା ବିନା ଉପରେ ରହିପାରିବେ ନାହିଁ। ସେଥିପାଇଁ ସମସ୍ତ ଆତ୍ମା ପତିତ ପାବନ ବାବାଙ୍କୁ ଡାକୁଛନ୍ତି। ବାବା ଆସି ରାଜଯୋଗ ଶିଖାଉଛନ୍ତି, ସାରା ସୃଷ୍ଟିର ଜ୍ଞାନ ବୁଝାଉଛନ୍ତି। ପୁଣି ଯାହାର ଭକ୍ତି ମାର୍ଗରେ ଶାସ୍ତ୍ର ଆଦି ରଚନା କରିଛନ୍ତି, ଏବେ ତୁମକୁ ସେହି ଶାସ୍ତ୍ର ଆଦି ଆଉ ପଢ଼ିବା ଦରକାର ନାହିଁ। ସେହି ସ୍କୁଲରେ ବୁଢ଼ୀମାନେ ପଢ଼ନ୍ତି ନାହିଁ, ଏଠାରେ ତ ସମସ୍ତେ ପାଠ ପଢ଼ୁଛନ୍ତି। ତୁମେ ଅମର ଲୋକର ଦେବତା ହେଇଯାଉଛ। ସେଠାରେ ଏପରି କୌଣସି ଶବ୍ଦ କୁହାଯାଏ ନାହିଁ ଯାହାଦ୍ୱାରା କାହାର ଗ୍ଲାନି ହେବ। ଏବେ ତୁମେ ଜାଣୁଛ ସ୍ୱର୍ଗ ଅତୀତ ହୋଇଯାଇଛି, ଯାହାର କେବଳ ମହିମା ରହିଛି। କେତେ ମନ୍ଦିର ନିର୍ମାଣ କରୁଛନ୍ତି, ତାଙ୍କୁ ପଚାର ଯେ ଏହି ଲକ୍ଷ୍ମୀନାରାୟଣ କେବେ ଏଠାକୁ ଆସିଥିଲେ, କିଛି ବି ଜଣା ନାହିଁ। ଏବେ ତୁମେ ଜାଣିଛ ଯେ ଆମକୁ ଘରକୁ ଯିବାକୁ ହେବ। ମୁଁ ପିଲାମାନଙ୍କୁ ବୁଝାଉଛି ଓମ୍ର ଅର୍ଥ ଅଲଗା ଏବଂ ସୋ ହମ୍ର ଅର୍ଥ ଅଲଗା ଅଟେ। ପୁଣି ସେମାନେ ଓମ୍ ସୋ ହମ୍ର ଅର୍ଥକୁ ଏକ କରିଦେଇଛନ୍ତି। ତୁମେ ଆତ୍ମା ଶାନ୍ତିଧାମର ବାସିନ୍ଦା, ଏଠାକୁ ଅଭିନୟ କରିବା ପାଇଁ ଆସୁଛ। ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଓମ୍ ଅର୍ଥାତ୍ ମୁଁ ଆତ୍ମା। କେତେ ଅନ୍ତର ଅଛି। ପୁଣି ସେମାନେ ଉଭୟକୁ ଏକ କରିଦେଇଛନ୍ତି। ଏହା ବୁଦ୍ଧିରେ ବିଚାର କରିବାର କଥା, କେତେକ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ତେଣୁ ଢୁଳାଇଥାନ୍ତି। ରୋଜଗାର କରିବା ସମୟରେ କେହି କେବେ ବି ଢୁଳାନ୍ତି ନାହିଁ। ତାହା ତ ଅଳ୍ପକାଳ ପାଇଁ ରୋଜଗାର, ଏହା ତ ଅଧାକଳ୍ପ ପାଇଁ ଅଟେ। କିନ୍ତୁ ବୁଦ୍ଧି ଅନ୍ୟ ଆଡ଼େ ଘୂରି ବୁଲୁଥାଏ, ତେଣୁ ଥକି ଯାଆନ୍ତି, ହାର ମାନନ୍ତି। ତୁମମାନଙ୍କୁ ଆଖି ବନ୍ଦ କରି ବସିବା ଉଚିତ ନୁହେଁ। ତୁମେ ତ ଜାଣିଛ ଯେ ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। କଳିଯୁଗୀ ନର୍କବାସୀ ମନୁଷ୍ୟମାନଙ୍କୁ ଦେଖିବା ଆଉ ତୁମକୁ ଦେଖିବାରେ ମଧ୍ୟ ରାତି ଦିନର ଫରକ ହୋଇଯାଉଛି। ଆମେ ଆତ୍ମା ବାବାଙ୍କ ଦ୍ୱାରା ପାଠ ପଢ଼ୁଛୁ, ଏକଥା କାହାକୁ ହେଲେ ଜଣା ନାହିଁ। ଜ୍ଞାନର ସାଗର ପରମପିତା ପରମାତ୍ମା ଏଠାକୁ ଆସି ପାଠ ପଢ଼ାଉଛନ୍ତି। ମୁଁ ଆତ୍ମା ଶୁଣୁଛି, ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ତୁମର ବୁଦ୍ଧି ଉପରକୁ ଚାଲିଯିବ। ଶିବ ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, ସେଥିପାଇଁ ବୁଦ୍ଧି ବହୁତ ସ୍ୱଚ୍ଛ ଦରକାର। ବୁଦ୍ଧିକୁ ସ୍ୱଚ୍ଛ କରିବା ପାଇଁ ବାବା ଯୁକ୍ତି ବତାଉଛନ୍ତି ଯେ ନିଜକୁ ଆତ୍ମା ଭାବିଲେ ନିଶ୍ଚୟ ବାବା ମନେ ପଡ଼ିବେ। ନିଜକୁ ଆତ୍ମା ଏଥିପାଇଁ ଭାବନ୍ତି ଯେ ବାବା ଯେପରି ମନେ ପଡ଼ନ୍ତୁ, ତାଙ୍କ ସହିତ ସମ୍ବନ୍ଧ ରହୁ, ଯାହାକି ସାରା କଳ୍ପ ହେବ ଛିନ୍ନ ହୋଇଯାଇଛି। ସେଠାରେ ତ ପ୍ରାରବ୍ଧ ସ୍ୱରୂପ କେବଳ ସୁଖ ହିଁ ସୁଖ ଅଛି, ଦୁଃଖର କଥା ନାହିଁ। ତେଣୁ ତାହାକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗର ସ୍ଥାପକ ହିଁ ସ୍ୱର୍ଗର ମାଲିକ କରୁଛନ୍ତି। ଏପରି ବାବାଙ୍କୁ ମଧ୍ୟ କେହି କେହି ଭୁଲି ଯାଉଛନ୍ତି। ଏବେ ବାବା ମୁଖ୍ୟ କଥା ବୁଝାଉଛନ୍ତି ଯେ ବାବାଙ୍କୁ ମନେ ପକାଅ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ପାଠପଢ଼ା ଆଧାରରେ ତୁମର ବୁଦ୍ଧି ସର୍ବଦା ଭରପୁର ରହୁ। ବାବା ଏବଂ ଘରକୁ ସର୍ବଦା ସ୍ମୃତିରେ ରଖିବା ଉଚିତ। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। 2 ନମ୍ବର, ଏହି ଅନ୍ତିମ ଜନ୍ମରେ କୁଦୃଷ୍ଟିକୁ ସମାପ୍ତ କରି ସୁଦୃଷ୍ଟି ଅର୍ଥାତ୍ ପବିତ୍ର ଦୃଷ୍ଟି କରିବାକୁ ହେବ। କୁଦୃଷ୍ଟି ପ୍ରତି ବହୁତ ସାବଧାନ ରହିବାକୁ ପଡ଼ିବ। ବରଦାନ, ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ଉତ୍ଥାନ କଳାର ଅନୁଭବ କରି ରାଜ୍ୟ ଅଧିକାରୀ ହୁଅ। ଯଦି ଯୋଗ ଏବଂ ସେବାର ସନ୍ତୁଳନ ରହିବ, ତେବେ ପ୍ରତିପାଦରେ ଉତ୍ଥାନ ଅର୍ଥାତ୍ ଉନ୍ନତି କଳାର ଅନୁଭବ କରିଚାଲିବ। ଯଦି ପ୍ରତ୍ୟେକ ସଂକଳ୍ପରେ ସେବାର ଭାବନା ରହିବ, ତେବେ ବ୍ୟର୍ଥ ସଂକଳ୍ପଠାରୁ ମୁକ୍ତ ହୋଇଯିବ। ସେବା ଜୀବନର ଏକ ଅଙ୍ଗ ହୋଇଯାଉ। ଯେପରି ଶରୀରରେ ସବୁ ଅଙ୍ଗ ଜରୁରୀ ଅଟେ, ସେହିପରି ବ୍ରାହ୍ମଣ ଜୀବନର ବିଶେଷ ଅଙ୍ଗ ହେଲା ସେବା। ବହୁତ ସେବା କରିବାର ସୁଯୋଗ ମିଳିବା, ସ୍ଥାନ ମିଳିବା, ସଙ୍ଗ ମିଳିବା, ଏହା ମଧ୍ୟ ଭାଗ୍ୟର ପ୍ରତୀକ। ଏହିଭଳି ସେବାର ସୁବର୍ଣ୍ଣ ସୁଯୋଗ ନେଉଥିବା ପିଲାମାନେ ହିଁ ରାଜ୍ୟ ଅଧିକାରୀ ହୋଇଯାଆନ୍ତି। ସ୍ଲୋଗାନ, ପରମାତ୍ମା ସ୍ନେହର ପାଳନାର ସ୍ୱରୂପ ହେଲା ସହଜ ଯୋଗୀ ଜୀବନ। ଓମ୍ ଶାନ୍ତି।